Hello guys, welcome back to my YouTube channel. ଜୟ ଜଗନ୍ନାଥ। ଆଜି ଆମମାନେ ବାହାରି ସାରିଥିଲୁ ଭିତିର ସମୀର ଝିଅ ସାନଭିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭେଟିବା ପାଇଁ। ତ ମୁଁ ଗିଫ୍ଟ କିଣିବାରେ ମୋର ବହୁତ ଡେରି ହେଇଗଲା ଆଉ ଏଇ କ୍ୟୁଟିକୁ ଭେଟିବାରେ ବି ବହୁତ ଡେରି ହେଇଗଲା। ସେମାନେ ମୋତେ ବହୁତ ଟାଇମ୍ ହେଲା ୱେଟ୍ କରିଥିଲେ। ତାକୁ ତା'ର ଫାର୍ଷ୍ଟ ଟାଇମ୍ ପାଇଁ ଗିଫ୍ଟ ମିଳିଯାଇଥିଲା ଆଉ ସିଏ ବହୁତ ଖୁସି ସେ ଗିଫ୍ଟକୁ ନେଇକି। ଆଉ ମୁଁ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ହୋଲ୍ଡ କରିଥିଲି। I swear, କେତେ କ୍ୟୁଟ୍ ସେ, କେତେ ବ୍ୟୁଟିଫୁଲ୍ ଆଉ ସୋ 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 ସ୍ୱିଟ୍।
ଆରେ ଉନ୍ନୁ, ଉନ୍ନୁ,
ଉନ୍ନୁ କୋଉଟା? ଏଇଟା ପରା।
ଏ ଉନ୍ନୁ।
ଶାଶୁମା, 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 ଶାଶୁମା।
ଆଉ ମୁଁ ମଜାକ କରୁଥିଲି କି ଆମେ ଝିଅ ଠିକ୍ କରିଦେଲୁ ସୁନା ପିନ୍ଧେଇକି। ଆଉ ମୁଁ ଉତ୍ସବକୁ ଦେଖେଇକି କହୁଥିଲି କି ତୋ ପାଇଁ ଝିଅ ଠିକ୍ ହେଇଗଲା, ତୋର ଏଙ୍ଗେଜମେଣ୍ଟ ଠିକ୍ ହେଇଗଲା, ତାକୁ ସୁନା ପିନ୍ଧେଇ ଦେ। ତ ଏସବୁ ଜିନିଷ ମଜାକରେ ହିଁ ମୁଁ କହୁଥିଲି, ସେମିତି କିଛି ନାହିଁ ଗାଇଜ୍। ତ ମାନେ ବହୁତ ହି ଏନ୍ଜୟ କରିଥିଲୁ ସେଦିନ। ଆକ୍ଚୁଆଲି ଭୂତି ଆମମାନଙ୍କୁ ଇନଭାଇଟ୍ କରିଥିଲା ତା ଘରେ, ଜୟପୁରରେ ସିଏ ବି ଜବ୍ କରେ, ତ ତା ଘରକୁ ଖାଇବା ପାଇଁ ଇନଭାଇଟ୍ କରିଥିଲା। ତ ଭିତି ବି ବୋରିଗୁମାରେ ଥିଲା, ସେ ବି ପଳେଇ ଆସିଥିଲା ଆଉ ମୁଁ ଜୟପୁରରେ ଥିଲି, ମୁଁ ବି ପଳେଇ ଆସିଥିଲି। ତ ଆମମାନେ ସବୁ ଏଠି ମିଶିକି ଏନ୍ଜୟ କରୁଥିଲୁ। ବଟ୍ ଯେଉଁ ଗରମ ଯୋଗୁଁ ପିଲାମାନେ ବହୁତ ହି ଇରିଟେଟ୍ ହେଇଯାଉଥିଲେ ବହୁତ ଜଲ୍ଦି।
କଣ କହୁଛି? କଣ କହୁଛି? କଣ କହୁଛି?
ତାପରେ ମୁଁ ଉତ୍ସବକୁ ଖୁଆଇବାରେ ଲାଗିଥିଲି, ବଟ୍ ସେ ଗରମ ଯୋଗୁଁ ବହୁତ ଇରିଟେଟ୍ ହେଇଯାଉଥିଲା। ତ ଭିତି ତାକୁ ନେଇଥିଲା, ତାକୁ ଟିକେ ଖୁଆଇବାକୁ ଚେଷ୍ଟା କରୁଥିଲା ଆଉ ତାକୁ କାମ କରିବା ପାଇଁ ବି ଚେଷ୍ଟା କରୁଥିଲା। ଆଉ ଉନ୍ନତି ତ ବହୁତ ଖୁସି, କାହିଁକିନା ପଛକାନି ତା ମାମୁଁ ବସିଥିଲା। ମାମୁଁକୁ ଦେଖିକି ସେ ଯେଉଁ ଖୁସି। ଆଉ ମୁଁ ତାପରେ ପୁଣି ଥରେ ଝିଅ ସହିତ ଖେଳିବାରେ ଲାଗିଲି।
ହାତରେ ଭାତ ଲାଗିଛି ରେ, ଖାଇଦେବୁ ନା କଣ? ୱା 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 ଆ ଆ ଆ ଆ।
ତାପରେ ଉନ୍ନତି ସାନଭିକୁ ତା ଚୁଟି ଦେଖାଉଥିଲା କି नहीं ठीक है ତୁ ବୋଲି। ତ ତାପରେ ସେ ଝିକିଦେଲା ତା ଚୁଟିକୁ ଜୋରସେ। ବଟ୍ ଫିର୍ ବି ଉନ୍ନତି is very happy with Saanvi. ସେ ବହୁତ ଗେଲ କରୁଥିଲା ତାକୁ।
ଗୋଟେ ଦେଇଦେ ଉନୁ ଉନୁ।
ଖାଇବା ପିଇବା ସରିକି ଆମେମାନେ ପଳେଇ ଯାଇଥିଲୁ ପାଖରେ ଥିବା ଗୋଟେ ପାର୍କକୁ ଆଉ ସେଠି ବହୁତ ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଜି ପାଇଁ ଏତିକି guys, thank you so much, bye bye.